ସେଇଆଡ଼େ ଚାଲ, ମେନ୍ ଜାଗାଟାକେ ଯାଇନାହିଁ ଆମେ।
ସାନଘାଗରା କାକୁଡ଼ି, ଖଟା ମିଠା ରାଗ ଲୁଣି।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ବୁଲିଯିବା ଆଜି କେଉଁଝର ଜିଲ୍ଲାର ଗୋଟେ ଭଲ ଜାଗାକୁ, ଦେଖିବା ସେଠାରେ କ'ଣ ଅଛି। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ କେଉଁଝର ଜିଲ୍ଲାରେ ଅବସ୍ଥିତ ସାନଘାଗରାକୁ। ଏହା କେଉଁଝର ମାର୍କେଟରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଏହା ରାଉରକେଲା ଗଲାବେଳକୁ ରାଉରକେଲା ରୋଡ଼ରେ ପଡ଼େ। ଏହା ପୁରା ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ତାର view.
I was looking in the darkness for something to hold on. Find you when you were so broken. And I felt something was wrong. I think I'm in love, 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 I'm in love with you. I'm in love with you. Ooh, I'm in love with you. I think I'm in love, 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 I'm in love with you. I'm in love with you.
ତ ଆମେ ଏବେ ପହଞ୍ଚିଗଲୁ ସାନଘାଗରା। ଆପଣମାନେ ଦେଖିପାରୁଥିବେ, ଏହା ତାର ମେନ୍ ଗେଟ୍। ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି, ବହୁତ ଲମ୍ବା ଲାଇନ୍ ଲାଗିଛି। ଗାଡ଼ି ସବୁ ଫୋର୍ ହ୍ୱିଲରରେ ଆସିଛନ୍ତି। ତ ଆମେ ଗାଡ଼ି ପାର୍କିଂ କରିଦେବା ଏବେ। ତ ଟିକେଟ୍ ନେଇଯିବା ଆମେ। ପର୍ ହେଡ଼୍ 10 ଟଙ୍କା ଟିକେଟ୍ ଏବଂ ବାଇକ୍ ପାଇଁ 20 ଟଙ୍କା ଆଉ ଫୋର୍ ହ୍ୱିଲର୍ ପାଇଁ 50 ଟଙ୍କା। ଏ ହେଉଛି ଟୁ ହ୍ୱିଲର୍ ପାଇଁ ପାର୍କିଂ ଏରିଆ। ଡଷ୍ଟବିନ୍ ୟୁଜ୍ କରିବେ, ଏଣେ ତେଣେ ପକାଇବେନି। ବହୁତ ବଡ଼ ପାର୍କିଂ ଏରିଆ ଅଛି ୟାର। ଫୋର୍ ହ୍ୱିଲର୍ ଗାଡ଼ି ସବୁ ଲାଗିଛି ଏଠାରେ, ଆପଣମାନେ ଦେଖିପାରୁଥିବେ। ତ ଭିତରେ ପ୍ରବେଶ କରିବା ଏବେ। ଏ ସାନଘାଗରାର କିଛି ଦୃଶ୍ୟ। ସାମ୍ନାରେ ବୋଟିଂ କରିହେବ। ଆପଣମାନେ ଦେଖିପାରୁଥିବେ, ଏହା ବୋଟିଂର ଜାଗା, ଗୋଟେ ପୋଖରୀ ଅଛି।
ପୋଖରୀ ଟାଇପ୍ର। ଆପଣମାନେ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିକି ଆପଣମାନେ ବୋଟିଂ କରିପାରିବେ। ଗୋଟେ ଶିବ ମୂର୍ତ୍ତି ମଧ୍ୟ ଅଛି ପୋଖରୀ ଭିତରେ, ବହୁତ ବଡ଼ ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ବହୁତ ସାରା ଲୋକ ୱେଟିଂରେ ଅଛନ୍ତି ବୋଟିଂ କରିବା ପାଇଁ। ଏବେ ଶୀତ ଦିନ ହେଇଗଲା, ବହୁତ ଲୋକ ଆସୁଛନ୍ତି, ବହୁତ ପର୍ଯ୍ୟଟକ। ଚାଲ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା।
ସେଇଆଡ଼େ ଚାଲ, ମେନ୍ ଜାଗାଟାକେ ଯାଇନାହିଁ ଆମେ।
ପୁରା ଜଙ୍ଗଲ ଭିତରେ ଏହା ଅବସ୍ଥିତ। ପୁରା ଶାନ୍ତ ପରିବେଶ, ଆରାମ ଲାଗୁଛି। ଏବେ ଖରା ପଡ଼ୁଛି ଟିକେ ଟିକେ, ମସ୍ତ ଲାଗୁଛି ଜାଗାଟେ। ଏଠି ପିକନିକ୍ କରିବା ପାଇଁ ବି ବହୁତ ସୁବିଧା ଅଛି। ଆପଣମାନେ ଫ୍ୟାମିଲି ସହିତ ଆସିକି ପିକନିକ୍ ମଧ୍ୟ କରିପାରିବେ। ପାଣି ଫାଣିର ସବୁ କିଛି ସୁବିଧା ଅଛି। ଆଗକୁ ଯିବା, ଆଗରେ ଆହୁରି ଇଣ୍ଟରେଷ୍ଟିଂ ଜାଗା ଅଛି, ଆପଣମାନେ ଦେଖିବେ।
ଇଏ ନାଇଁ କି ଆମର ହେଲା ଏଇଟା।
ଏତେ ବଡ଼ ଏରିଆଟା ନା।
ଆପଣମାନେ ଏଇ ଡଷ୍ଟବିନ୍ ଦେଖୁଛନ୍ତି, ଏଇ ଡଷ୍ଟବିନ୍ ୟୁଜ୍ କରିବେ। ତ ସାନଘାଗରାର ମେନ୍ ଜାଗାକୁ ଦେଖିବା ଆମେ। ଇଏ ହେଉଛି ସାନଘାଗରା ୱାଟରଫଲ୍। ଦେଖିବା, ତଳକୁ ଯିବା। ଏ ରାସ୍ତା ଦେଇକି ଆପଣମାନେ ତଳକୁ ଯାଇପାରିବେ। ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ବହୁତ ସୁନ୍ଦର ବନା ହେଇଛି, ସିଡ଼ି ଅଛି। ଇଏ ହେଉଛି ସାନଘାଗରାର ମେନ୍ ଜାଗା, ଯୋଉଠିକି ପାଣି ପଡୁଛି। ଆପଣମାନେ ଏଠାରେ ଗାଧେଇ ପାରିବେନି, କିନ୍ତୁ ଫଟୋ ଉଠେଇ ପାରିବେ। ଗାଧେଇବା ପାଇଁ ଏଠାରେ ମନା ଅଛି। ବହୁତ ସୁନ୍ଦର ଜାଗା।
ଏଠି ଗାଧେଇବା ମନା ଲେଖା ହେଇଥିଲା କଣଟି ଗୋଟେ। ଏଇଟା କଣ ଲେଖା ହେଇଛି?
ଏଇଟା ଆମେ ଯେତେବେଳେ ପ୍ରଥମେ
ଏଠାରେ କିଛି ଜୀବଜନ୍ତୁଙ୍କ ଫଟୋ ଅଛି, ଚିତ୍ର କରାହେଇଛି। ବାଘ, ହରିଣ ଏସବୁ ସିମେଣ୍ଟେଡରେ ମୂର୍ତ୍ତି କରାହେଇଛି। ତ ଏବେ ଆମେ ଯିବା ପାର୍କକୁ।
ଥକିଯିବ।
ଏଠାରେ ଚିଲଡ୍ରେନ୍ ପାର୍କ ଅଛି।
ଆମେ ଥରେ ଏଇଥିରେ ବାହାରିଥିନୁ ହେଲା, ସେପଟେ ଯାଇଥିନୁ ବାହାରି କରି, ଜୁତା ପିନ୍ଧିକରି ଆଇଲା ବେଳେ ମୁଁ ଡେଉଁଥିଲି, ପଥର ବାଜିଲା ନାହିଁ, ଗୋଟା ଖସିଗଲା, ତଳେ ପଡ଼ିଲି ଏକାଥରେ, ଓଦା ପୁରା ଗାଧେଇ ଦେଲି।
ଏଠାରେ ଗାଧୋଇବା ପାଇଁ ମନା କରାହେଇଛି, ସାଇନବୋର୍ଡ ଅଛି, ଆପଣମାନେ ଦେଖିପାରୁଥିବେ।
ଏଟା ଛେକି ଦେଇଛନ୍, ଏବେ ଛେକା ନାହିଁ ଥିଲା। ବାଦ ହେ ପରା ଫାଇନ୍ 100 ଟଙ୍କା ଗାଧେଇବୁ ଯଦି।
ବହୁତ ସ୍ପିଡରେ ପାଣି ପଡୁଛି, ଏଠାରେ ଗାଧୋଇବେନି, ତାର ବାଡ଼ ଦିଆହେଇଛି। ଯଦି ଆପଣମାନେ ଗାଧୋଇବେ ତାହେଲେ 100 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ।
ଏଇଠି ଯେମିତି ପାଣି ପଡୁଛି ନାଇଁ କି, ସେ ମିଡିଲ ସେଇଟା ତାର ଏଣ୍ଡିଂ ପଏଣ୍ଟଟା ଏଇଠି।
ଆପଣମାନେ ଖାଲି ଦେଖିପାରିବେ, ଫଟୋ ଉଠେଇ ପାରିବେ, କିନ୍ତୁ ଗାଧୋଇବେନି।
ହଁ, ଆମେ ଆହିଟି ବାହାରିଥିନୁ, ଆହି ଆଡ଼େ ବଢ଼ିଆ ଫୁଲ ବଗିଚାଟା ଅଛି ଯେ ସେ ବାଟେ ଏଥର ଯାଇକି ଦେଇନ୍ ନାହିଁ। ଆମେ ଫଟୋ ଉଠକେ ନାହିଁ। ଗୋଟେ ଜାଗା ପାଇଁ ନାଇଁ କି, ଏ ଚିଲଡ୍ରେନ୍ ପାର୍କ।
ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ଫଟୋ ଉଠାଉଛନ୍ତି।
କାମ ଚାଲିଛି ମୂଷା ମୂଷା। ଏକଲା ବାଟେ ସେ ବାଟେ ଖେଳିବ ନା, ଧୁଆ ଧୁଆ ହେଲା ନାଇଁ କି? ଏଇଟା ହେଲା ଆମର ପ୍ରାକୃତିକ ସମ୍ପଦ ନାଇଁ। ଓ, ଏଟା ସେଇ ରୋଡଟା, ଏଟା ସେଇଠି ବାହାରିଛି ନାଇଁ କି? ଏଟା ଗେଟ୍ ଯେ ଏଟା ଇଏ ବନ୍ଦ କରାହେଇଛି। ତୁ ସେଇ ହିଲଟପରୁ ନା ପୁରା କେଉଁଝରଟା ଦେଖିପାରିବ ହେଲା। କେଉଁଥିବ ନା। ହଁ, ମୁଁ ତ ଟିକେ ଦୋଳି ଖେଳୁଥିବି, ଉଠେଇଦେବେ। ଏଇଟା ସେଇ ଭିଡ଼ିଓରେ ରହା ଆଉ।
ଘାସ ଗାଲିଚା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଠି ବସିକି ଫଟୋ ଉଠେଇ ପାରିବେ। ଏଠି ବସିକି ଫଟୋ ଉଠେଇ ପାରିବେ, କିଛି ରେଷ୍ଟ୍ରିକେସନ ନାହିଁ। ମୁଁ ମଧ୍ୟ ଟିକେ ଦୋଳି ଖେଳିଦେଲି। ଚାଲ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଏ ହେଉଛି ପାର୍କ ଏରିଆ। ଏ ଛୋଟ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି।
ଏଠାରେ ଆପଣମାନେ ବି ଖେଳିପାରିବେ। ବହୁତ ବଡ଼ ପାର୍କଟେ। ହାତୀମାନଙ୍କର ସବୁ ମୂର୍ତ୍ତି ଅଛି ଏଠାରେ। ଡାଇନୋସରର ବି ଗୋଟେ ମୂର୍ତ୍ତି ଅଛି, ବଡ଼ ଡାଇନୋସରଟେ। ଘର ପାଖରେ ଥାନ୍ତା ହେଲେ ନାଇଁ ଆସିଥାନ୍ତ କଥା ନା। କିନ୍ତୁ ଖିଚିଂ ଆମର ପାଖରେ ଆଉ ଥୋଡ଼ି ଆସୁଛି ଖିଚିଂ ନା। ରାଉଣ୍ଡ ଗୋଟେ ମାରିଦେବା। ଅକ୍ଟୋପସ୍, ଡାଇନୋସର। ଆଉ ଏଠି ନା ଆଉ କିଛି ଉଠେଇବାର ନାହିଁ, ସରିଗଲା ଏଟା ନା। ହୁଁ। ଆସିଲା ଆଉ ଆମେ କ'ଣ କରିବୁ? ସବୁ ଲୋକ ନବ ସବୁ। ଏଇଠିରେ ଆସିଥାନ୍ତୁ ନା। ଏଇଠି ବହୁତ ବଡ଼ ଭିଡ଼ିଓ ଆମେ ବହୁତ ଉଠେଇଛୁ। ଲେଡ଼ିଜ୍ ମାନଙ୍କୁ ଲେଡ଼ିଜ୍ ରୁମ୍। ତୁମେ କେଣ୍ଟରେ ଯାଇଥିଲ କି? ନାଇଁ, ଏଠୁ କେଣ୍ଟରେ ଗଲ? ମାନେ ଏବାର ତୁମେ କେଉଁଝର ମାର୍କେଟ ଉପରୁ ଗଲ ନା ଡିମ୍ବ ଭିତରେ? ପାର୍କିଂ ଏରିଆଟା ନାଇଁ କି? ବହୁତ ହାଇ ଭିତରେ ଅଛି ଯାଇ। ପାର୍କିଂ ପ୍ଲେସ୍ ସେଇଠି ଚାଲ, ଏଇଠି ସେଇଟା କାକୁଡ଼ି ବାଲା ଏଇଟା।
ଟିକେ ବାରମଜା ନେଇଯିବା ଆଜି, ବାରମଜା ଟିକେ ଖାଇଦେବା। ଏଠାରେ ହୋମ୍ ମେଡ଼୍ର ଆଚାର ଅଛି, ଆପଣମାନେ ଦେଖିପାରୁଥିବେ, ଘରୋଇ ଆଚାର ବହୁତ ସୁନ୍ଦର ଭାବରେ କରାହେଇଛି। କିନ୍ତୁ କାକୁଡ଼ି ଏଠି ବହୁତ ରେଟ୍। ଆମ ପଟେ କେଜି 20 ଟଙ୍କା, କିନ୍ତୁ ଏଟା ଗୋଟାକୁ 15 ଟଙ୍କା କରି ନେଉଛନ୍ତି। ବହୁତ ରେଟ୍ ଅଛି, ଖାଇବେନି, ନିଜେ ନେଇକି ଖାଇଯିବେ। କେଉଁଝର ମାର୍କେଟରୁ ନେଇକି ଆପଣମାନେ ଖାଇପାରିବେ ସେଠି ନେଇକି, ଏଠି କିଣିକି ଖାଇବେନି, ବହୁତ ରେଟ୍ କାକୁଡ଼ି। କିନ୍ତୁ ଆଚାର ଗୁଡ଼ା ବଢ଼ିଆ ଲାଗୁଛି।
କହିଦିଅ ଟିକେ।
ସାନ ଘାଗରା କାକୁଡ଼ି, ଖଟା ମିଠା ରାଗ ଲୁଣି।
ତ ଆଜି ଆମେ ସାନଘାଗରା ବୁଲି ସାରିଦେଲୁ, ଆଜି ପାଇଁ ଏଇଠି ରହୁଛୁ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣ ଜାଣିପାରିବେ ଆମ ନୂଆ ନୂଆ ଅପ୍ ଟୁ ଡେଟ୍ ସବୁ। ତ ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।